ଦୀର୍ଘ 46 ବର୍ଷ ପରେ ଖୋଲିଲା ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାର। ହେଲେ କ'ଣ ଥିଲା ଜଗନ୍ନାଥଙ୍କର ସେଇ ରତ୍ନଭଣ୍ଡାର ଭିତରେ, ଯାହାକୁ ଆଜି ପର୍ଯ୍ୟନ୍ତ କେହି ଜାଣିନଥିଲେ? ତାହା ଏକ ଗୁପ୍ତ ରହସ୍ୟ ଭଳି ଥିଲା। 2018 ମସିହାରେ ଖୋଲିବା ପାଇଁ ଚେଷ୍ଟା କରାଯାଇଥିଲା ଜଗନ୍ନାଥଙ୍କର ତୃତୀୟ ରତ୍ନଭଣ୍ଡାର। ଆଜ୍ଞା ହଁ, ତୃତୀୟ ରତ୍ନଭଣ୍ଡାର, ଯେଉଁଥିରେ କି ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେଉଁ ଅଫିସରମାନେ ଯାଇଥିଲେ, ସେମାନଙ୍କୁ ଅଜବର ଶବ୍ଦ ସବୁ, ଭୟାନକ ଶବ୍ଦ ସବୁ ଶୁଣିବାକୁ ମିଳିଥିଲା। ସେଥିପାଇଁ ସେମାନେ ଭୟରେ ତା ଭିତରକୁ ବାହାରକୁ ବାହାରି ଆସିଥିଲେ। କିନ୍ତୁ ଆଜି ପୁଣି ଥରେ, ମାନେ ମୁଁ ଆଜି ଭିଡ଼ିଓଟି ବନାଉଛି, ଆଜି ପୁଣି ଥରେ ରତ୍ନଭଣ୍ଡାରଟିକୁ ଖୋଲାଗଲା ଏବଂ 16 ଜଣ ଟିମ୍ ଯାଇଥିଲେ ସେଇ ତୃତୀୟ ରତ୍ନଭଣ୍ଡାରକୁ। ଏଠାରେ ଆପଣମାନେ କହୁଥିବେ ଯେ ତୃତୀୟ ରତ୍ନଭଣ୍ଡାର କ'ଣ? ଦେଖନ୍ତୁ, ଜଗନ୍ନାଥଙ୍କ ରତ୍ନଭଣ୍ଡାରରେ ତିନିଟି କୋଠରୀ ଅଛି। ଏମିତି ତ କୋଠରୀ ଭିତରେ କୋଠରୀ, ମେନଲି ତାକୁ ତିନି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗ ହେଲା ପ୍ରଥମ ରତ୍ନଭଣ୍ଡାର, ଯେଉଁଥିରେ କି ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁ ଦୈନନ୍ଦିନ ସାମଗ୍ରୀ ଗୁଡ଼ିକ ସେଠାରେ ରହିଥାଏ। ଦ୍ୱିତୀୟରେ ହେଲା ଦ୍ୱିତୀୟ ରତ୍ନଭଣ୍ଡାର, ଯେଉଁଥିରେ କି ଯେଉଁ ସୁନାବେଶ ପାଇଁ କି ମହାପ୍ରଭୁ ଜଗନ୍ନାଥଙ୍କର ଯେତେ ସବୁ ବେଶ ଗୁଡ଼ିକ ଅଛି, ତା ପାଇଁ ଯେଉଁ ଅଳଙ୍କାର ଗୁଡ଼ିକ ସେହି ଦ୍ୱିତୀୟ ରତ୍ନଭଣ୍ଡାର ଭିତରେ ରହିଥାଏ। କିନ୍ତୁ ଗୁପ୍ତ ରହସ୍ୟମୟ ଭାବରେ ଆଜି ପର୍ଯ୍ୟନ୍ତ ରହିଆସିଛି ସେହି ତୃତୀୟ ରତ୍ନଭଣ୍ଡାରଟି, ଯାହାକୁ ଆଜି ପର୍ଯ୍ୟନ୍ତ କେହି ଖୋଲିବା ପାଇଁ ସାହସ କରିନଥିଲେ। କିନ୍ତୁ ବିଜେପି ଯେତେବେଳେ ସରକାର ଗଠନ କରିବା ପାଇଁ ଆସିଥିଲା, ଓଡ଼ିଶାକୁ ରାଲି କରିବା ପାଇଁ ଆସିଥିଲା, ସେ ଲୋକମାନଙ୍କୁ ଏଇ ଆଶ୍ୱାସନ ଦେଇଥିଲା, ଯଦି ବିଜେପି ସରକାର ଆସିବ ତାହେଲେ ରତ୍ନଭଣ୍ଡାରକୁ ସିଏ ଖୋଲିବ। ଏବଂ ଓଡ଼ିଶାରେ ବିଜେପି ସରକାର ଆସିଲା ଏବଂ ରତ୍ନଭଣ୍ଡାରଟି ଖୋଲା ଯାଉଛି। ତୃତୀୟ ରତ୍ନଭଣ୍ଡାରଟି ଆଜି ପର୍ଯ୍ୟନ୍ତ ଗୁପ୍ତ ରହସ୍ୟମୟ। କିନ୍ତୁ ଜଗନ୍ନାଥଙ୍କର ଯେଉଁ ଇତିହାସ ଗୁଡ଼ିକ ଅଛି, ସେଥିରେ ଏହା ବ୍ୟାଖ୍ୟା କରାଯାଇଛି ଯେ ତୃତୀୟ ରତ୍ନଭଣ୍ଡାର ଭିତରେ ଯେଉଁ ଗଜପତି ରାଜାମାନେ ଯେତେବେଳେ ଯୁଦ୍ଧରେ ହାରି ଯାଉଥିଲେ, ସେମାନେ ତାଙ୍କର ଯେଉଁ ମୁକୁଟ ଭିତରେ ହୀରା, ନୀଳା, ମୋତି, ମାଣିକ ଥିଲା, ତାହା ସବୁ ସେହି ତୃତୀୟ ରତ୍ନଭଣ୍ଡାର ଭିତରେ ରଖିଦେଉଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ତାହା ସତ୍ୟ କି ମିଥ୍ୟା ଜଣାପଡ଼େ ନାହିଁ। ଦୀର୍ଘ 46 ବର୍ଷ ପୂର୍ବେ ଯାଇକି ଖୋଲା ଯାଇଥିଲା ଆମର ରତ୍ନଭଣ୍ଡାର, ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାର। ସେତେବେଳେ ମୋର ଜନ୍ମ ନୁହେଁ ଭାଇମାନେ, ବହୁତ ଲୋକ ଏମିତି ବି ଥିବେ ସେମାନଙ୍କର ଜନ୍ମ ବି ହେଇନଥିବ। ହେଲେ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ରତ୍ନଭଣ୍ଡାର ଖୋଲାଗଲା। ଏଇ ଯେଉଁ ରତ୍ନଭଣ୍ଡାରଟି ଖୋଲାଗଲା, ତା ନେଇକି ବହୁତ ବାଦ ବିବାଦ ବି ମଧ୍ୟ ଦେଖିବାକୁ ମିଳୁଛି। ବାଦ ବିବାଦ ହେଲା, କିଛି ଲୋକ ଏହା ମଧ୍ୟ କହୁଛନ୍ତି ଯେ ଜଗତର ନାଥ ସ୍ୱୟଂ ଜଗନ୍ନାଥ ନିଜ ମନ୍ଦିର ଭିତରେ ନାହାନ୍ତି, ନିଜ ଘର ଭିତରେ ନାହାନ୍ତି। ସେ ସମୟରେ ଆପଣମାନଙ୍କୁ କିଏ ଏ ଅଧିକାର ଦେଲା ତାଙ୍କ ଘର ଭିତରେ ପଶି ତାଙ୍କର ରତ୍ନଭଣ୍ଡାରକୁ ଖୋଲିବାକୁ? ହେଲେ ଦେଖିବାକୁ ଗଲେ ଅନ୍ୟ ପକ୍ଷରେ ଏ ସମୟରେ ମହାପ୍ରଭୁ ଜଗନ୍ନାଥ ନିଜ ମନ୍ଦିରରେ ଶ୍ରୀକ୍ଷେତ୍ରରେ ନାହାନ୍ତି, ସେ ତାଙ୍କର ମାଉସୀଙ୍କ ଘରକୁ ଯାଇଛନ୍ତି ରଥଯାତ୍ରାରେ। ହେଲେ ଏଇଟା ହିଁ ଉପଯୁକ୍ତ ସମୟ ଯଦି ଭାବିବା, ତାହେଲେ କିଛି ଭୁଲ ହେବ ନାହିଁ। କାରଣ ଯେତେବେଳେ ରତ୍ନଭଣ୍ଡାର ଖୋଲା ଯାଉଥିଲା, ସେତେବେଳେ ମନ୍ଦିରକୁ ବନ୍ଦ କରାଯାଇଥିଲା, ଦର୍ଶକମାନଙ୍କୁ, ଭକ୍ତଗଣକୁ ମନ୍ଦିର ଭିତରକୁ ପ୍ରବେଶ କରିବାକୁ ନିଷେଧ କରାଯାଇଥିଲା। କାରଣ ଏ ସମୟରେ ତ ଜଗନ୍ନାଥ ନାହାନ୍ତି, ସ୍ୱୟଂ ମହାପ୍ରଭୁ ନାହାନ୍ତି ମନ୍ଦିର ଭିତରେ। ସେଥିପାଇଁ ଭକ୍ତମାନଙ୍କୁ ବାରଣ କଲେ ମନ୍ଦିର ଭିତରକୁ, ତାହା ଉଚିତ, ମାନେ ଅନୁଚିତ ନୁହଁ। କିନ୍ତୁ ଯେତେବେଳେ ମହାପ୍ରଭୁ ଜଗନ୍ନାଥ ଆସି ପହଞ୍ଚିଯିବେ ନିଜ ମନ୍ଦିର ଭିତରକୁ, ନିଜ ଶ୍ରୀକ୍ଷେତ୍ର ଭିତରକୁ ପଳେଇ ଆସିବେ, ସେତେବେଳେ ଯଦି ଆମେ ଦର୍ଶକମାନଙ୍କୁ, ଭକ୍ତଗଣକୁ, ଜଗତର ନାଥ ଜଗନ୍ନାଥଙ୍କର ଭକ୍ତମାନଙ୍କୁ ଯଦି ଆମେ ମନ୍ଦିର ଭିତରକୁ ଯିବା ପାଇଁ ବାରଣ କରିବା, ତାହେଲେ ଆପଣ ଚିନ୍ତା କରନ୍ତୁ ନା, ତାହା କେତେ ବଡ଼ ମହାପାପ ହେବ। ଦେଖନ୍ତୁ, ଯେତେବେଳେ ରତ୍ନଭଣ୍ଡାରକୁ ଖୋଲିବାକୁ ଗଲେ, ସେତେବେଳେ ପ୍ରଥମେ ମହାରାଣୀ ଲକ୍ଷ୍ମୀ, ମା ଲକ୍ଷ୍ମୀଙ୍କର ଅନୁମତି ନିଆଯାଇଥିଲା, ଯିଏକି ଜଗନ୍ନାଥଙ୍କର ସ୍ୱୟଂ ଧର୍ମପତ୍ନୀ, ଶ୍ରୀକ୍ଷେତ୍ରର ରାଣୀ, ତାଙ୍କର ଗୃହିଣୀ ଅନୁମତି ନିଆଯାଇଥିଲା ତାଙ୍କର। ତାଙ୍କ ପାଖରୁ ଅନୁମତି ନେଲା ପରେ ଯାଇକି ଏହି ଅପରେସନକୁ ଆରମ୍ଭ କରାଯାଇଥିଲା। ବହୁତ ଲୋକ କହୁଥିଲେ ଯେ ଦିବାର ମାନେ ଯେଉଁ କାନ୍ଥ ଗୁଡ଼ିକ ଉଦା ହେଇଯାଇଥିଲା। କିନ୍ତୁ ଯେଉଁ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ଯେଉଁ ଟିମ୍ଟା ଯାଇଥିଲା, 16 ଜଣିଆ ଟିମ୍, ସେମାନେ ଏକଥା ଉପରେ ସ୍ପଷ୍ଟ କରିନାହାନ୍ତି। ବହୁତ ଦୀର୍ଘ 40 ବର୍ଷ, 46 ବର୍ଷ, 100 ବର୍ଷରୁ ଏଇ କଥା ଅଛି ଯେ ରତ୍ନଭଣ୍ଡାର ଭିତରେ ସାପ ଅଛି, ଭୟାନକ ସାପ ଅଛି। କିନ୍ତୁ ଆଜି ଯେତେବେଳେ ସେମାନେ ଭିତରୁ ବାହାରକୁ ଆସିଲେ, ସେମାନେ ସାପ ବିଷୟରେ କୌଣସି ବି କଥା କହିଲେ ନାହିଁ। ସେମାନେ କହିଲେ ଯେ କେମିତି ସାପ ଆସିବ, କିଛି ନାହିଁ, ସବୁ ଯେମିତି ରହିବା କଥା ନର୍ମାଲି ଅଛି। କିନ୍ତୁ ସେମାନେ ଯେତେବେଳେ ତା ଭିତରକୁ ଗଲେ, ତୃତୀୟ ରତ୍ନଭଣ୍ଡାରରେ ଲାଗିଥାଏ ତିନୋଟି ତାଲା ଏବଂ ତିନୋଟି ତାଲାରେ ତିନୋଟି ଚାବି, ଗୋଟାଏ ମାଜିଷ୍ଟ୍ରେଟ୍ ପାଖରେ ଏବଂ ଗୋଟାଏ କମିଟି ପାଖରେ ଏବଂ ଆଉ ଗୋଟାଏ ପୁରୀ ପଣ୍ଡା ପାଖରେ। ତିନୋଟି ଚାବିରେ ଯେତେବେଳେ ତାଲାଟିକୁ ଖୋଲିବା ପାଇଁ ଚେଷ୍ଟା କରାଗଲା, ସେତେବେଳେ ତାଲାଟି ଖୋଲିଲା ନାହିଁ ଏବଂ ପରିଶେଷରେ କଟର ମେସିନ୍ ସାହାଯ୍ୟରେ ତିନୋଟି ତାଲାକୁ ସେମାନେ କାଟିକି କବାଟକୁ ଖୋଲି ଭିତରକୁ ପ୍ରବେଶ କଲେ ଏବଂ ତା ଭିତରେ ଯାଇକି ସେମାନେ ଦେଖିଲେ ବହୁତ ସିନ୍ଦୁକ ଅଛି ଏବଂ ଆଲମିରା ଗୁଡ଼ାକ ଅଛି, କିନ୍ତୁ ସେମାନେ ତାହାକୁ ଖୋଲି ନାହାନ୍ତି।
ଯେଉଁ ଆର୍କିଓଲୋଜିକାଲ ଯେଉଁ ଡିପାର୍ଟମେଣ୍ଟ, ଯେଉଁ ଟିମ୍ଟା ଭିତରକୁ ଯାଇଛନ୍ତି, ସେମାନଙ୍କ କହିବା ଅନୁସାରେ ସେମାନେ ତାହାକୁ ଖୋଲିକି ଦେଖିନାହାନ୍ତି। ପୁଣି ଅନ୍ୟ ଦିନ ଏକ ପ୍ରୟୋଜନ କରାଯିବ, ଏକ ଅନ୍ୟ ଦିନ ଠିକ୍ କରିକି ତା ଭିତରକୁ ଯିବେ, କ'ଣ ଗୁଡ଼ିଏ ଅଛି ସବୁ ସେମାନେ ଦେଖି ବାହାରକୁ ଆଣିବେ ଏବଂ ତାକୁ ଗଣିବେ, ତାର ସବୁ ତଦାରଖ କରାଯିବ ଯେ କ'ଣ ଅଛି ତା ଭିତରେ। ଏପର୍ଯ୍ୟନ୍ତ ସେ ସିନ୍ଧୁକ ଗୁଡ଼ିକୁ ମଧ୍ୟ ସେମାନେ ଖୋଲି ନାହାନ୍ତି। ବାକି ସେମାନଙ୍କର କହିବା ଅନୁସାରେ ଭିତରେ ବହୁ ଗୁଡ଼ିଏ ସିନ୍ଧୁକ ଅଛି, ତା ସହିତ ବହୁ ଗୁଡ଼ିଏ ଆଲମାରି ଅଛି। ଏହା ଥିଲା ସତ୍ୟ କଥା, ଯେଉଁଟାକି ଆଜି ମାନେ ଯେଉଁ ଟିମ୍ ଭିତରକୁ ଯାଇଥିଲେ ସେମାନେ ଏ ବିଷୟରେ କହୁଛନ୍ତି। ବାକି ସେମାନେ କେତେ ଦୂର ପର୍ଯ୍ୟନ୍ତ ସତ କହୁଛନ୍ତି କି କେତେ ଦୂର ମିଛ କହୁଛନ୍ତି, ସେମାନେ ସ୍ପଷ୍ଟୀକରଣ କରୁନାହାନ୍ତି ଯେ ଆକ୍ଚୁଆଲିରେ ତା ଭିତରେ କ'ଣ ଅଛି। ସେମାନେ ଭଲ ଭାବରେ ସ୍ପଷ୍ଟୀକରଣ ସ୍ପଷ୍ଟ ରୂପରେ ଜଣାଉନାହାନ୍ତି। ସେମାନେ ପୁଣି ଥରେ ଏକ ଆୟୋଜନ ଆଉ ଗୋଟେ ଦିନ ସ୍ଥିର କରିବେ ଏବଂ ତା ଭିତରକୁ ଯିବେ, ପୁଣି ଥରେ ଭଲ ରୂପରେ ସବୁ ଜିନିଷ ଦେଖିକି ଆସିବେ। ତ ଏ ଥିଲା ରତ୍ନଭଣ୍ଡାର ବିଷୟରେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟ, ଯେଉଁଟା କି ଆପଣମାନେ ଜାଣିବା ଆବଶ୍ୟକ। ଏପର୍ଯ୍ୟନ୍ତ ନ୍ୟୁଜ୍ ତ ଆପଣମାନେ ଦେଖିସାରିଥିବେ, ତଥାପି କ'ଣ ଅଛି ଆକ୍ଚୁଆଲ ଘଟଣାଟି ଏହା ଥିଲା। ଏବଂ ଯେଉଁ ରତ୍ନଭଣ୍ଡାର ବିଷୟରେ ଯେଉଁ ରହସ୍ୟ କଥା ଥିଲା ଯେ ତା ଭିତରେ ସାପ ଅଛି, ବେଙ୍ଗ ଅଛି ଏବଂ ଚମତ୍କାରୀ ଶବ୍ଦ ଗୁଡ଼ିକ ଭିତରୁ ଶୁଣିବାକୁ ମିଳୁଛି, ତାହା କିନ୍ତୁ ଏପର୍ଯ୍ୟନ୍ତ କିଛି ଜଣାପଡ଼ିନାହିଁ। ଯେଉଁମାନେ ଯାଇଥିଲେ ଭିତରକୁ, ସେମାନଙ୍କ କହିବା ଅନୁସାରେ ଯେ କିଛି ସେମିତି ଭୟାନକ ଜିନିଷ ତା ଭିତରେ ନାହାନ୍ତି। ଆରେ, ସ୍ୱୟଂ ମହାପ୍ରଭୁ ଜଗନ୍ନାଥ, ଜଗତର ନାଥ, ସେ କ'ଣ ଚାହିଁବେ ନିଜର ଦର୍ଶକମାନଙ୍କୁ ଏପରି ଡରାଇବା ପାଇଁ? ହେଲେ ଦେଖାଯାଉ କ'ଣ ହେଉଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖା ଅନ୍ୟ ଏକ ଭିଡ଼ିଓରେ ଅନ୍ୟ ଏକ ଫ୍ୟାକ୍ଟ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।